Guys, welcome back to my new vlog. ଆଜି ମୁଁ କିଛି ରୋଷେଇ ବି ଦେଖାଉନି କି ମୋର କିଛି ବ୍ଲଗ୍ ଦେଖାଉନି। ତ ଆଜି ହେଉଛି ଭିଡ଼ିଓର ଇଣ୍ଟ୍ରୋଡକ୍ସନ୍ ଆଉ ଜଣେ କରିବେ, ଆଉ ଆଗକୁ ଦେଖିବେ କିଏ କରୁଛନ୍ତି କ'ଣ। ତ ଟିକେ କହିଦେଉଛି, ମାମା ଆମର ଯାଇଥିଲା ମାଉସୀଙ୍କ ଘରକୁ। ମାଉସୀଙ୍କ ଘର ଆମର ହେଉଛି ପୁରୀ। ସେଇଠି ସିଏ ଗୋଟେ ନୂଆ କାମ ଷ୍ଟାର୍ଟ କରିଛି। ଦେଖନ୍ତୁ କେମିତି ଲାଗୁଛି, କ'ଣ ଲାଗୁଛି, ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟାକୁ ପସନ୍ଦ ଆସିଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ମାମା ନୂଆ କିରି କରୁଛି, ତ କେମିତି ଲାଗିଲା, କ'ଣ ଲାଗିଲା ମୋତେ କହିବେ। ମାମା ଆଜି କରୁଛି, ନୂଆ ବ୍ଲଗ୍ କରୁଛି। ମାଉସୀଙ୍କ ଘରକୁ ଯାଇକି ବ୍ଲଗିଂ କରିଥିଲା, ତ ମୋତେ ସେଣ୍ଡ କରିଥିଲା, ତ ମୁଁ ଭାବିଲି ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଦେଖନ୍ତୁ କେମିତି ଲାଗୁଛି। ଓକେ, ତ ନେକ୍ସଟ ଦେଖନ୍ତୁ।
ହାଇ ଗାଇଜ୍, ଆସିଛି ପୁରୀ ସାନ ଭଉଣୀ ଘରକୁ। ଦେଖିବା ତାଙ୍କର ବାରିପଟେ କ'ଣ ସବୁ ଗଛ ଲଗେଇଛନ୍ତି। ଆସନ୍ତୁ ସମସ୍ତେ ଯିବା ଦେଖିବାକୁ। କୁକୁର ଶୋଇବା ପାଇଁ ଘର, ଭୃସଙ୍ଗ ଗଛ, ଭୃସଙ୍ଗା ଗଛ। ଅମୃତଭଣ୍ଡା ଗଛ। ଛୁଇଁ ବେଶୀ। ଏଠି ଗୋଟେ ମଲ୍ଲି ଗଛଟେ, ମଲ୍ଲି ଗଛ। ଏଠି ବେଲ ଗଛଟା କେତେ ବଡ଼ଟା ହେଇଛି, ବେଲ ଗଛ। ଏଇଟା ହେଲା ତୁଳସୀ ଗଛ। ଏଠି କେତେ ଗଛ ଲଗେଇଛନ୍ତି। ଏଠି ମନ୍ଦାର ଗଛ, ମନ୍ଦାର ଗଛ ସବୁଆଡ଼େ ମନ୍ଦାର ଗଛ ୟାଙ୍କର ବହୁତ। ଏଠି ଗୋଟେ ପିଜୁଳି ଗଛଟେ ହେଇଛି। ଏଠି କୁକୁର ପିଇବା ପାଇଁ ତାଙ୍କର ପାଣି ଥୋଇଛନ୍ତି। ଯୁଆଡ଼େ ଦେଖିବ ୟାଙ୍କର ମନ୍ଦାର ଗଛ ବେଶୀ, ବାରି ଗୋଟାକ ଯାକ। ଏଇଠି ଟଗର ଗଛ। ଏପଟେ ଆସନ୍ତୁ ଦେଖିବା ଏପଟେ କି ଗଛ। ଏଠି କନିଆରୀ ଗଛ, ଫୁଲ ଦେଖନ୍ତୁ କେତେ ଗୁଡ଼ିଏ ହେଇଛି। ହଳଦିଆ କନିଆରୀ, ହଳଦିଆ ଧଳା ମିଶା କନିଆରୀ। ଆଉ ଯୁଆଡ଼େ ଦେଖିବ ତାଙ୍କର ତ ବୃନ୍ଦାବତୀ ଚାରିଆଡ଼େ, ଚାରିଆଡ଼େ ତୁଳସୀ ଗଛ ଚାରିଆଡ଼େ ଦେଖନ୍ତୁ। ଏଠି ଟଗର ଗଛ ଦେଖନ୍ତୁ କେତେ ଫୁଲ ହେଇଛି ବୋପାରେ। ଦେଖନ୍ତୁ ଟଗର ଗଛ, ଦେଖନ୍ତୁ ଛୁଇଁ ଗଛ କେମିତି ଛୁଇଁ ହେଇଛି ତାଙ୍କର। ଦେଖନ୍ତୁ ଛୁଇଁ, ଛୁଇଁ ଖାଲି ନାଦି ଦେଇଛି ତାଙ୍କର, ସବୁଆଡ଼େ ଛୁଇଁ ଗଛ ତାଙ୍କର। ଦେଖନ୍ତୁ ଏଠି ମନ୍ଦାର ଗଛ ଦେଖନ୍ତୁ, ମନ୍ଦାର ଫୁଲ କେତେ ହେଇଛି ତାଙ୍କର। ଏଇଟା ଗୋଟେ ମନ୍ଦାର ଗଛ। ଏଠି ଛୁଇଁ ଦେଖନ୍ତୁ କେତେ ହେଇଛି ଛୁଇଁ ଦେଖନ୍ତୁ, ଖାଲି ଛୁଇଁ ଖାଲି ନାଦି ଦେଇଛି। କାଇଁ ଶିମ୍ବ? କାଇଁ? ଏଠି ଶିମ୍ବ ଗଛ ବି ହେଇଛି ଦେଖନ୍ତୁ। ଏଠି ଶିମ୍ବ ଫଳିଛି। ଏଠି ଶିମ୍ବ ଫଳିଛି। ଏଠି ଛୁଇଁ ଦେଖନ୍ତୁ, ହାତ ପାଇଲେ ଆଙ୍କର ଛୁଇଁ, ଛୁଇଁ ଦେଖିବ ସବୁଆଡ଼େ ତାଙ୍କର। ଏଠି ଦେଖନ୍ତୁ ଛୁଇଁ କେମିତି ହେଇଛି। ଗୋଟେ ଡାହିରେ କେତେ ଛୁଇଁ ହେଇଛି ଦେଖନ୍ତୁ ଛୁଇଁ। ଅମୃତଭଣ୍ଡା ଦେଖନ୍ତୁ ତାଙ୍କର କେମିତି କେତେ ବଡ଼ ବଡ଼ ଅମୃତଭଣ୍ଡା ଦେଖନ୍ତୁ। ଅମୃତଭଣ୍ଡା ଗଛ ସବୁଆଡ଼େ ଛୁଇଁ। ସବୁଆଡ଼େ ଛୁଇଁ ଗଛ। ସାନ ଭଉଣୀ ତୋଳୁଛି ଛୁଇଁ। ଦେଖନ୍ତୁ କେତେ ଛୁଇଁ ହେଇଛି। ଗେଣ୍ଡୁ ଫୁଲ ହେଇଛି ତାଙ୍କର। ସାନ ଭଉଣୀ ପାଣି ପକଉଛି।
ଗଛ ମାନଙ୍କରେ ଦେଖାଯାଉଛି। ପାଣି ପକେଇ ଚାଲିଛି, ପୁରା ପାଣି ପକଉଛି। PHD ପାଣି ଲାଗିଛି ତାଙ୍କର, ଏଡ଼େ ମୋଟାରେ ପାଣି ଆସିବ। ଦେଇଛନ୍ତି କାଳିଆ। ଦେଖନ୍ତୁ, ଆହୁରି ତୁଳା କେତେ ହେଇଛି ଦେଖନ୍ତୁ ତାଙ୍କର। ଦେଖନ୍ତୁ ତୁଳା କେତେ ହେଇଛି, କେତେ ତୁଳା ଦେଖ। ଏଇଟା ଗୋଟେ କି ଫୁଲ ଗଛ ଗୋଟେ। ଏଇଟା ଲ କଲେଜଟା ପଛପଟେ ଦେଖାଯାଉଛି ତାଙ୍କ ଲ କଲେଜ। କି କାଉରେ ବାବା, ଉପରେ ଦେ। ଆମର ପଣ୍ଡା ବାବୁ ଆସୁଛନ୍ତି।
Hi guys. Hi.
ଏଇଠି ହାତରେ କ'ଣ ଗୁପଚୁପ ଧରିକି ଆସିଛନ୍ତି। ହଁ, ଏଠି ଗୋଟେ ବିଲେଇ, ଏଇଠି ଉପରେ ଗୋଟେ ବଇଛି ଦେଖନ୍ତୁ। ଏଇଠି ଯୋଡ଼ାଏ, ଏଇଠି ଓହ୍ଲଉଛି। ଏଠି ଗୋଟେ।
ଭଣ୍ଡା ଖାଇବେ।
ଏଠି ଦେଖନ୍ତୁ, ଇଏ ୟାଙ୍କର ବିଲେଇ ସବୁ ଅମୃତଭଣ୍ଡା, ପାଚିଲା ଅମୃତଭଣ୍ଡା ଖାଇବେ। ଏଠି ଦେଖନ୍ତୁ, କାଟିକି ଦଉଛି ସାନ ଭଉଣୀ। ମଣିଷ ଭଳିଆ ପାଚିଲା ଅମୃତଭଣ୍ଡା ଖାଇବେ ମାନେ। ସାନ ଭଉଣୀ ଦଉଛି।
ଖା ସିଆଡ଼େ ତାକୁ ଅନା ନା ନାନୀକି ତୁ ଖା। ଡରୁକୁରା ବିଲେଇ ଯାକ ଆମର। ଖା, ଚୋପା ଖା।
ହାଇ ଗାଇଜ୍, ଆମ ନାନୀକି ଡାକି ଡାକି ମୋର ଅଧା ପ୍ରାଣ ପଳେଇଲା। ଏତେ କେତେ ବର୍ଷକୁ ଆମ ନାନୀ ଆମ ଘରକୁ ଆସିଛି ଏବେ, ଆଉ ଆସିଲା ଯେ ଭାରି ଖୁସି ଲାଗୁଛି ଆମ ଦି ଜଣ ଯାକ। ଆଉ ସେ ଏବେ ପଳେଇ ପଳେଇ ହଉଛି।
ଦେଖିଲ।
ବିଲେଇମାନେ ଖାଉଛନ୍ତି। ଏ ଦେଖ, ଜଣେ କ୍ଷୀର ପିଉଛି ତା ମାଆର, ଆଉ ଜଣେ ବସିକି ଖାଉଛି।
वाह क्या सीन है, वाह क्या सीन है।
କାଲି ଖାଇବୁ ନାଉରି ମାଛ ଦିଟା ଥାଉ।
ନେ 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 ନେଲ ଚୁମାଲି। ଏଇଠି ନେ, ଏଇଠି ଖା, ଏଇଠି ଖା। ବୁଢ଼ା ପାଇଁ ଥାଉ।
ଏଠି ଆମ ମଉସା ତାଙ୍କର ଯେଉଁ ଦୁଇଟା ମାନେ କୁକୁରକୁ ସେ ପାଳିଛନ୍ତି, ସେଇଠି ବିସ୍କେଟ୍ ଦେଉଛନ୍ତି। ଆଉ କୁକୁରଙ୍କୁ ଦେଲାବେଳେ ବିସ୍କୁଟ୍, କାଉମାନେ ବି ଦେଖୁଥିବେ, ସେ କାଉମାନେ ବି ବହୁତ ଆସନ୍ତି, ମାନେ ସେ ଉପରେ ଆଜବେଷ୍ଟ ଉପରେ ବସିକି ଖାଆନ୍ତି। ଆଉ ଏଠି ଆମ ମଉସା ସବୁ ଛୁଇଁ କାଢ଼ୁଛନ୍ତି। ସେଠି ଗଛ ପ୍ରବଳ ଛୁଇଁ ଗଛ, ତ ଛୁଇଁ ସବୁ କାଢ଼ୁଛନ୍ତି ଗଛରୁ। ଏଇଟା ଲୋକେସନ୍ ହେଉଛି ଏଇଟା ପୁରୀରେ, ଏଇଟା ଆମ ମଉସା ମାଉସୀ ପୁରୀରେ ରୁହନ୍ତି। ଆଉ ଏଇଠି ଦେଖନ୍ତୁ କେତେ ଛୁଇଁ ମାନେ ମଉସା କାଢ଼ି ସାରିଲେଣି ଗଛରୁ। ପ୍ରବଳ ଛୁଇଁ ସେପଟେ ହୁଏ, ଛୁଇଁ, କୋଳି ଗଛ। ମାଉସୀଙ୍କ ବାଡ଼ିରେ ସବୁ ପ୍ରକାର ଗଛ ଅଛି, ଆପଣ ଯାହା ମାନେ ଖୋଜିବେ ସବୁ ଗଛ ଅଛି।